ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସ୍ପେଶାଲ ହେବ। ଆପଣଙ୍କୁ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ମିଳିବ। ଆଉ ଏ ଭିଡ଼ିଓଟିକୁ ଯିଏ ବି ଶେଷ ଯାଏଁ ଦେଖିବ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ 100 ଟଙ୍କା ଉପରେ ନିହାତି କମାଇବେ। ଆଉ ଯଦି ନ କମାଇ ପାରିଲେ ମୋତେ ଗାଳି କରିବେ। ଦେଖନ୍ତୁ, ଆଉ 2 ଦିନ ରହିଲା, ଏ ବର୍ଷର ସବୁଠୁ ବଡ଼ ସେଲ୍ ଆରମ୍ଭ ହେବା ପାଇଁ ଯାଉଛି ଆମାଜନ ଆଉ ଫ୍ଲିପକାର୍ଟରେ। ସବୁ ଜିନିଷ ପ୍ରାୟତଃ ବହୁତ ହି ଡିସକାଉଣ୍ଟ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଅଲରେଡ଼ି ପ୍ଲାନିଂ ତ ଏବେଠୁ କରିସାରିଥିବେ କ'ଣ କିଣିବେ କି କ'ଣ ନାହିଁ, କିନ୍ତୁ ଆପଣଙ୍କୁ ଯେଉଁ ଡିସକାଉଣ୍ଟ ଦେବ ଆମାଜନ ଫ୍ଲିପକାର୍ଟ, ତାଠୁ ଅଧିକ ଆହୁରି ଡିସକାଉଣ୍ଟରେ ଆପଣ ସେ ଜିନିଷକୁ କିଣିପାରିବେ ଆଉ ତା ସହିତ ଦୁଇ ପଇସା ଘରେ ବସିକି ଇନକମ୍ ବି କରିପାରିବେ। ଦେଖନ୍ତୁ, କୌଣସି ହାବାରେ ମୁଁ ଆପଣଙ୍କୁ କଥା କହୁନି, ଯେଉଁଟା ମୁଁ କରିଆସୁଛି ଆପଣଙ୍କୁ ବି ସେଇ କଥା କହୁଛି। କିଛି ହାତରୁ ଟଙ୍କା ଖର୍ଚ୍ଚ କରିବାର ନାହିଁ। ପୁରା ଆପଣମାନଙ୍କୁ ପ୍ରୋସେସ୍ ଦେଖେଇଦେବି, ମୋ ଇନକମ୍ ବି ଆପଣଙ୍କୁ ଦେଖେଇବି। ସେଇ ପ୍ରୋସେସ୍ରେ ଆପଣ ଅଳ୍ପ ଅଳ୍ପ କରିକି ବି ଦୁଇ ପଇସା କମେଇ ପାରିବେ। ଯେଉଁଟାକୁ ଆମେ ଡେଲି ଲାଇଫ୍ରେ କରୁଛୁ, କିଛି ପାଉନୁ, ବାସ୍ ତାକୁ ଯଦି ଆମେ ଟିକେ ଭିନ୍ନ ଢଙ୍ଗରେ କରିବା, ଅଳ୍ପ ଅଳ୍ପ କରିକି ବି ଆପଣ ଢେର ଟଙ୍କା କମେଇ ପାରିବେ। ପୁରା ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତାପରେ ଯଦି କିଛି ବି ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମାଜନ ଫ୍ଲିପକାର୍ଟରେ ଆରମ୍ଭ ହେବା ପାଇଁ ଯାଉଛି ଏ ବର୍ଷର ସବୁଠୁ ବଡ଼ ସେଲ୍। ହାତରେ ମାତ୍ର ଆଉ 2 ଦିନ ସମୟ ରହିଲା। ସେଲ୍ରେ କ'ଣ କିଣିବା ନେଇ ପ୍ଲାନିଂ କରିଛନ୍ତି, ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ବି କିଛି ପ୍ଲାନିଂ କରିନାହାନ୍ତି, ପ୍ଲାନିଂ କରିନିଅନ୍ତୁ। ପ୍ରତ୍ୟେକଟି ଜିନିଷ ଆପଣ ବହୁତ ଡିସକାଉଣ୍ଟ ପ୍ରାଇସ୍ରେ କିଣିପାରିବେ। ମୋର ପ୍ଲାନିଂ ରହିଛି ଗୋଟେ ନୂଆ ମୋବାଇଲ ଆଣିବା ନେଇକି। ଏବେ ଯେଉଁ କ୍ୱାଲିଟିରେ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଆଗକୁ ଯେମିତି ଆହୁରି ବେଟର କ୍ୱାଲିଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି, ବାସ୍ ସେୟା ହିଁ ରହିଛି ମୋର ଆଶା। ପ୍ରଥମରୁ ଯେମିତି ଆପଣଙ୍କୁ କହିଲି, ଡିସକାଉଣ୍ଟ ଉପରେ ଆପଣଙ୍କୁ ମିଳିବ ଡିସକାଉଣ୍ଟ। ସେଲ୍ ତ ଆରମ୍ଭ ହେଲେ ଆମାଜନ ଫ୍ଲିପକାର୍ଟରେ ଯାହା ବି ଆପଣ କିଣିବେ ଡିସକାଉଣ୍ଟରେ ପାଇବେ, କିନ୍ତୁ ସେଇ ଡିସକାଉଣ୍ଟ ଉପରେ ଆହୁରି ଅଧିକ ଡିସକାଉଣ୍ଟରୁ କିଣିବା ସହିତ ଆପଣ ଦୁଇ ପଇସା କେମିତି ଇନକମ୍ କରିବେ, ଯେମିତିକି ପ୍ରଥମରୁ କହିଥିଲି, ଚାଲନ୍ତୁ ସେ ବାବଦରେ ଏବେ ଡିଟେଲ୍ସ ଜାଣିବା। ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ମୁଁ ମୋର ଇନକମ୍ ଦେଖାଉଛି, ଇନକମ୍ ଦେଖି ସାରନ୍ତୁ, ତାପରେ ଡିଟେଲ୍ସ ମୁଁ ଜଣାଇଦେବି କେମିତି ଆପଣ ବି କମେଇ ପାରିବେ। ଦେଖନ୍ତୁ, ଏବେ ସୁଦ୍ଧା ମୁଁ 5614 ଟଙ୍କା କମେଇ ସାରିଲିଣି। ଏପଟେ ମୋର 118 ଟଙ୍କା ଏବେ ବି ପେଣ୍ଡିଂ ରହିଛି। ଏଇ ଟଙ୍କା କେମିତି କମେଇଲି, ତାର ବି ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫ୍ଲିପକାର୍ଟ ଆମାଜନରୁ ଡେଲି ଲାଇଫ୍ରେ ଆମେ ଯାହା ବି ଅର୍ଡର କରୁଛୁ, କିଛି ବି ପାଉନୁ। ଯାହା ରେଟ୍ ରହିଛି ତାରି ଉପରେ ଆମକୁ ଅର୍ଡର କରିବା ପାଇଁ ପଡୁଛି। କିନ୍ତୁ ଆପଣ ପ୍ରତ୍ୟେକଟି ପ୍ରଡକ୍ଟ ନିଜେ ଅର୍ଡର କରିବେ, ତା ବଦଳରେ ଦେଖନ୍ତୁ କିଛି କିଛି ଅଳ୍ପ ଅଳ୍ପ କରିକି କମିଶନ ପାଇବେ। ଗତ ଦେଢ଼ ବର୍ଷ 2 ବର୍ଷ ଭିତରେ ମୁଁ କେତେ ଟଙ୍କା କମେଇ ସାରିଲିଣି। ଅଳ୍ପ ଅଳ୍ପ କରିକି ଆପଣମାନେ ବି ସମସ୍ତେ କମେଇ ପାରିବେ। ଜାଣନ୍ତୁ, ନିଜେ ଯାହା ଆପଣ ଅର୍ଡର କରିବେ ସେଥିରୁ ବି କିଛି କମିଶନ ପାଇବେ। ତା ସହିତ ଅନ୍ୟାନ୍ୟ ସାଙ୍ଗସାଥୀଙ୍କୁ ଯଦି ଆପଣଙ୍କ ଥ୍ରୋରେ ଲିଙ୍କ କରିଥିବେ, ତାହେଲେ ସେମାନେ ବି ଯାହା ଅର୍ଡର କରିବେ, ତା ବଦଳରେ ସେମାନେ ପାଇବା ସହିତ ଆପଣ ବି ତାଙ୍କ ପାଖରୁ ପାଇବେ। ଜାଣନ୍ତୁ କେମିତି କ'ଣ କରିବେ, ତା ବି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ବ୍ୟସ୍ତ ହୁଅନ୍ତୁନି, ଦେଖି ସାରିବା ପରେ ଭିଡ଼ିଓଟିକୁ ଶେଷ ଯାଏଁ କ୍ଲିୟର ହେଇଯିବେ ପୁରା ଆପଣମାନେ। ଦେଖନ୍ତୁ, ଆପଣଙ୍କୁ ଡେସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ପ୍ରଥମେ ତ ଆପଣଙ୍କୁ ମାଗୁଛି ସାଇନ୍ ଅପ୍ କରିବା ପାଇଁ କ୍ୟାସ୍ କର ଆକାଉଣ୍ଟରେ ମୋବାଇଲ ନମ୍ବର ନହେଲେ ଇମେଲ୍ ଆଇଡି ମାଗୁଛି। ପ୍ରଥମ କାମ ଆପଣଙ୍କୁ ନିଜ ମୋବାଇଲ ନମ୍ବର ଦେଇଦେବେ, ଯେଉଁଟା ସବୁବେଳେ ୟୁଜ୍ କରୁଛନ୍ତି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ, ତାକୁ ଦେଇକି ଆପଣଙ୍କୁ OTP verify କରିବା ପାଇଁ ପଡ଼ିବ। ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଇମେଲ୍ ମାଗୁଛି। ମୋବାଇଲରେ ଆପଣ ଯେଉଁ ଇମେଲ୍ ଆଇଡିକୁ ୟୁଜ୍ କରୁଛନ୍ତି, ସେଇ ଇମେଲ୍ ଆଇଡିଟିକୁ ଦେଇଦିଅନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ପୁରା ନେମ୍ ମାଗୁଛି, ଆପଣଙ୍କର ଆଧାର ପାନ୍ରେ ଯେଉଁ ପୁରା ନାମ ଯେମିତି ରହିଛି ସେଇଭଳି ଦେବେ। ତାହେଲେ ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, କାହିଁକିନା ପରେ କ୍ୟାସବ୍ୟାକ୍ ମିଳିଲେ ତାକୁ ଆକାଉଣ୍ଟକୁ ବି ତ ଆପଣଙ୍କୁ ୱିଡ୍ର କରିବାର ଅଛି ନା। ସବୁ ଇଣ୍ଟରଫେସ୍ ଆପଣ ଦେଖିବେ। ଦେଖି ସାରିବା ପରେ ମନେ କରନ୍ତୁ ଆପଣଙ୍କୁ କିଛି ଗୋଟେ ଫ୍ଲିପକାର୍ଟରୁ ଅର୍ଡର କରିବାର ଅଛି। ଏଇଠି ଦେଖନ୍ତୁ, ସାମ୍ନାରେ ଫ୍ଲିପକାର୍ଟ ଦେଖାଉଛି, ତା ଉପରେ କ୍ଲିକ୍ କରିବେ। ଫ୍ଲିପକାର୍ଟରୁ ଆପଣ ଅର୍ଡର କଲେ ପ୍ରତ୍ୟେକ ପ୍ରଡକ୍ଟ ପିଛା କେତେ କ'ଣ କମିଶନ ମିଳିବ, ଏଠି ଡିଟେଲ୍ସ ଲେଖା ରହିଛି। ଅର୍ଡର କେମିତି କରିବେ ନା, ତଳେ ଲେଖା ରହିଛି ୟାର୍ନ କ୍ୟାସବ୍ୟାକ୍ ଅନ୍ ଫ୍ଲିପକାର୍ଟ, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଡାଇରେକ୍ଟ ସେ ଆପଣଙ୍କୁ ଫ୍ଲିପକାର୍ଟର ୱେବସାଇଟ୍ ନଚେତ୍ ଆପ୍ଲିକେସନ୍ ଯଦି ଥିବ ଆପ୍ଲିକେସନକୁ ନେଇଯିବ। ଦେନ୍ ଫ୍ଲିପକାର୍ଟକୁ ଏମିତି ଦେଖନ୍ତୁ ନେଇଗଲା ପରେ ଆପଣ ଫ୍ଲିପକାର୍ଟରୁ ଯାହା ଏବେ ସର୍ଚ୍ଚ କରିକି ଅର୍ଡର କରିବେ, ମାନେ ପ୍ରତ୍ୟେକଟି ପ୍ରଡକ୍ଟ ପିଛା ଅଟୋମେଟିକାଲି କମିଶନ ଆପଣଙ୍କର ଆସିକି କ୍ୟାସ୍ କର ଆକାଉଣ୍ଟରେ ଏଡ୍ ହେଇଯିବ, ଯେଉଁଟାକୁ କି ଆପଣ ପରେ ଆକାଉଣ୍ଟକୁ ଆଣିପାରିବେ। ଦେଖନ୍ତୁ, ଗୋଟେ ମନେ କରନ୍ତୁ ଟିଭି ମୁଁ ଚାହୁଁଛି ଅର୍ଡର କରିତେ। ଦେଖନ୍ତୁ, ସେଇ ଟିଭିଟି ଉପରେ କ୍ଲିକ୍ କରିକି ଆପଣ ବାଇ ନାଉ ଉପରେ କ୍ଲିକ୍ କରିକି ଅର୍ଡର ପ୍ଲେସ୍ କରିଦେଲେ। ଅର୍ଡର ପ୍ଲେସ୍ କରିବାର 24 ଆୱାର୍ସ ଭିତରେ ସେଇ ଟିଭି ପିଛା ଯେତିକି କମିଶନ ଥିବ କ୍ୟାସ୍ କର ଆକାଉଣ୍ଟରେ ଏଡ୍ ହେଇଯିବ। ଆଉ ଆପଣଙ୍କୁ ଟିଭି ଡେଲିଭର ହେବା ପରେ, ତାର ରିଟର୍ନ ପିରିୟଡ଼ କମ୍ପ୍ଲିଟ୍ ହେବା ପରେ କ୍ୟାସ୍ କାରରୁ ସେଇ ଟଙ୍କାଟିକୁ ଆପଣ ଆକାଉଣ୍ଟକୁ ୱିଡ୍ର କରିପାରିବେ। ଏ ତ ଥିଲା ନିଜେ ଆପଣ କେମିତି କ'ଣ କରିବେ। ତା ସହିତ ଲିଙ୍କକୁ ଯଦି ସାଙ୍ଗସାଥୀଙ୍କୁ ପଠେଇଥିବେ, ସେ ଜାଗାରେ ବି ଆପଣ ଇନକମ୍ କରିପାରିବେ। ତା ସହିତ ଆଉ ଗୋଟେ କହି ରଖୁଛି ଆମାଜନ କଥା। ଦେଖନ୍ତୁ, ଆମାଜନରେ ମନେ କରନ୍ତୁ କିଛି କରିବାର ଅଛି, ସେମିତି ଆମାଜନକୁ ବି ଆସିକି ଚେକ୍ କରିପାରିବେ ପ୍ରତ୍ୟେକ ପ୍ରଡକ୍ଟ ପିଛା କେତେ କ'ଣ ରହିଛି କ୍ୟାସବ୍ୟାକ୍। ଦେନ୍ ତଳେ ଯେଉଁ ୟାର୍ନ ରିୱାର୍ଡସ୍ ରହିଛି ତା ଉପରେ କ୍ଲିକ୍ କରିବେ, ଆମାଜନର ୱେବସାଇଟ୍କୁ ନେଇଯିବ, ନଚେତ ଆମାଜନର ଆପ୍ଲିକେସନ ଯଦି ଥିବ ସେଟାକୁ ନେଇଯିବ। ଦେନ୍ ଆପଣଙ୍କୁ ଯାହା ବି ଅର୍ଡର କିଛି କରିବାର ଅଛି, ଆମାଜନରେ ଯିବେ, ସର୍ଚ୍ଚ କରିବେ, ପ୍ରଡକ୍ଟ ଦେଖିବେ, ଦେନ୍ ଯେଉଁଟା ଆପଣଙ୍କର ଇଚ୍ଛା ତାକୁ ଅର୍ଡର କରିବେ। ଏଇଠି ଗୋଟେ ହିଁ ଜିନିଷ କେବଳ ମନେ ରଖିବେ, ଯେଉଁଥିରୁ ବି ଆପଣ ଅର୍ଡର କରନ୍ତୁ ନା କାହିଁକି, ପୂର୍ବରୁ ସେଇ ପ୍ରଡକ୍ଟଟିକୁ ଆପଣ କାର୍ଟରେ ଏଡ୍ କରିକି ରଖିନଥିବେ। ଯଦି କାର୍ଟରେ ଏଡ୍ କରିଦେଇଥିବେ, ଖାଲି କ୍ୟାସ୍ କର ଆକାଉଣ୍ଟ ଥ୍ରୋରେ ଯାଇକି ଆପଣ ଅର୍ଡର କରୁଛନ୍ତି, ସେ ଜାଗାରେ ଆପଣଙ୍କୁ କିଛି ବି ରିୱାର୍ଡସ୍ ମିଳିବ ନାହିଁ। ତ ଆପଣଙ୍କୁ ଏଇ ୱେବସାଇଟ୍ ଥ୍ରୋରେ ଯିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ପ୍ରଡକ୍ଟ ସେଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ ଦେଇକି ଯେଉଁ ପ୍ରଡକ୍ଟ ବାଛିଲେ ତାକୁ ଯଦି ଅର୍ଡର ପ୍ଲେସ୍ କରୁଛନ୍ତି, ତାହେଲେ ୱିଦିନ୍ 24 ଆୱାର୍ସ ସେ ପ୍ରଡକ୍ଟ ପିଛା ଯାହା ବି କମିଶନ ଥିବ ଆପଣଙ୍କ କ୍ୟାସ୍ କର ଆକାଉଣ୍ଟରେ ଏଡ୍ ହେଇଯିବ। ଆଉ ପରେ ସେ ପ୍ରଡକ୍ଟଟି ଆପଣଙ୍କୁ ଡେଲିଭର ହେବା ପରେ, ତାର ରିଟର୍ନ ପିରିୟଡ଼ କମ୍ପ୍ଲିଟ୍ ହେବା ପରେ କ୍ୟାସ୍ କାରରୁ ସେଇ ଟଙ୍କାଟିକୁ ଆପଣ ଆକାଉଣ୍ଟକୁ ୱିଡ୍ର କରିପାରିବେ। ଟିକେ ଭାବନ୍ତୁ ତ, ଏଠି ଆପଣ କିଛି ନୂଆ କରୁଛନ୍ତି କି? ଏମିତି ଆପଣ ଯାଉଥିଲେ ଆମାଜନ ଫ୍ଲିପକାର୍ଟରୁ ଯାହା ଅର୍ଡର କରିବା କଥା ଅର୍ଡର କରିଦେଉଥିଲେ, କିଛି ଆପଣଙ୍କୁ ମିଳୁନଥିଲା। କିନ୍ତୁ ଏବେ ଆପଣଙ୍କୁ କ୍ୟାସ୍ କର ଆକାଉଣ୍ଟରେ ଯିବା ପାଇଁ ପଡ଼ିବ। କ୍ୟାସ୍ କର ଆକାଉଣ୍ଟଟି ବନେଇ ନିଅନ୍ତୁ, ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି। ଦେନ୍ ୱେବସାଇଟ୍କୁ ଯିବା ପରେ ଫ୍ଲିପକାର୍ଟରୁ କିଛି ଅର୍ଡର କରିବାର ଅଛି, ଫ୍ଲିପକାର୍ଟ ବ୍ୟାନର ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କୁ ୱେବସାଇଟ୍କୁ ନେଇଗଲା କି ଆପ୍ଲିକେସନକୁ ନେଇଗଲା। ସେଠି ଆପଣ ସର୍ଚ୍ଚ କରିବେ, ଯାହା ଅର୍ଡର କରିବା କଥା ଅର୍ଡର କରିଦେଲେ ଅର୍ଡର ବି ସକ୍ସେସଫୁଲ୍ ହେଇଯିବ। ସେ ପ୍ରଡକ୍ଟ ବାବଦରେ କିଛି କମିଶନ ଆପଣଙ୍କ କ୍ୟାଶ୍ କାର୍ ଆକାଉଣ୍ଟରେ ବି ଏଡ୍ ହେଇଯିବ, ଯେଉଁଟାକୁ ଆପଣ ଆକାଉଣ୍ଟକୁ ପରେ ଆଣିପାରିବେ। ଏମିତି କରନ୍ତୁ, ଅଳ୍ପ ଅଳ୍ପ କରିକି ଆପଣ ଢେର ଟଙ୍କା କମେଇ ପାରିବେ। ଖାଲି ଯେ ନିଜେ ଆପଣ ଅର୍ଡର କଲେ ତା ବଦଳରେ ଆପଣଙ୍କୁ କ୍ୟାସବ୍ୟାକ୍ ଆସିବ ତା ନୁହଁ, ଆପଣଙ୍କର ଲିଙ୍କ ଯଦି ସାଙ୍ଗସାଥୀଙ୍କୁ ବି ପଠାଉଛନ୍ତି ତାହେଲେ ବି ଆପଣ ଟଙ୍କା କମେଇ ପାରିବେ। ଆପଣଙ୍କର ସାଙ୍ଗର ଇନକମ୍ ଯାହା ବି ରହିବ ତାର 10% ଇନକମ୍ ସବୁବେଳେ ଆପଣଙ୍କୁ ଆସିବ ଜାଣନ୍ତୁ। ସାଙ୍ଗ ଯଦି ଆପଣଙ୍କର 200 ଟଙ୍କା କମେଇଲା, ଦେନ୍ 200ର 10% ଆପଣଙ୍କୁ କିଛି ନ କରିକି ବି 20 ଟଙ୍କା ମିଳିବ। ଅଲରେଡ଼ି ଆଜିକା ସମୟରେ ସମସ୍ତେ ଅନଲାଇନ୍ରୁ ଜିନିଷ କିଣୁଛନ୍ତି, ତେଣୁ ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ସାଙ୍ଗସାଥୀଙ୍କୁ ପଠାଇବା ସହିତ ନିଜର ରିଫରାଲ ଲିଙ୍କକୁ ବି ପଠାଇ ଦିଅନ୍ତୁ। ସେଲ୍ ଆଉ 2 ଦିନ ରହିଲା, ଯିଏ ଯାହା ବି ଅର୍ଡର କରୁଛି ତାଙ୍କୁ କୁହନ୍ତୁ କାସ୍କାରର ଆକାଉଣ୍ଟ ଗୋଟେ ବନେଇକି ଅର୍ଡର କରିବା ପାଇଁ। ସିଏ ତ କମିଶନ ପାଇବେ, ତା ବଦଳରେ ଆପଣଙ୍କୁ ବି କିଛି କମିଶନ ମିଳିବ। ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ପଠାଇ ଦିଅନ୍ତୁ। ଏଇଭଳି ୱେରେ ଏବେ ଅର୍ଡର କରନ୍ତୁ। ସେଇ ସିମ୍ପଲି ଆପଣ ନର୍ମାଲ ଯାଉଥିଲେ ଅର୍ଡର କରୁଥିଲେ, ତାକୁ ଏବେ ଟିକେ ଭିନ୍ନ ଢଙ୍ଗରେ କରିବେ, ଅଳ୍ପ ଅଳ୍ପ କରିକି ବି ଆପଣ 2 ପଇସା ଇନକମ୍ କରିପାରିବେ ଜାଣନ୍ତୁ। ଆ ବିଷୟରେ ଯଦି କିଛି ବି ଡାଉଟ୍ ରହିଛି, ଅଧିକରୁ ଅଧିକ କମେଣ୍ଟ କଲେ ଆଉ ଗୋଟେ ଆ ଉପରେ ଡିଟେଲ୍ସ ଭିଡ଼ିଓଟେ ମୁଁ ନେଇ ଆସିବି, ନଚେତ୍ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ରହିଛି, ଦେଖିକି ନିଜ ଡାଉଟ୍କୁ ଆପଣ କ୍ଲିୟର କରିପାରିବେ। ଏବେ ଚାଲନ୍ତୁ, ପ୍ରଥମରୁ ଆପଣଙ୍କୁ କହିଥିଲି ଅତି କମରେ ସମସ୍ତେ 100 ଟଙ୍କା ଉପରେ ଭିଡ଼ିଓଟିକୁ ଆପଣ ଯିଏ ବି ଶେଷ ଯାଏଁ ଦେଖିବେ କମେଇ ପାରିବେ। ଏଯାଏଁ ଯଦି ଆପଣମାନେ ଦେଖିଥିବେ ତାହେଲେ ନିହାତି ଟଙ୍କା କମେଇ ପାରିବେ ଜାଣନ୍ତୁ। ଦେଖନ୍ତୁ, ଫ୍ଲିପକାର୍ଟ ସମସ୍ତଙ୍କର ରହିଥିବ, ତ ଫ୍ଲିପକାର୍ଟ ଆକାଉଣ୍ଟଟିକୁ ଆପଣମାନେ ପ୍ରଥମେ ତ ଓପନ୍ କରନ୍ତୁ। ଏଇ ଯେଉଁ ମଝିରେ କ୍ୟାଟେଗୋରୀ ସେକ୍ସନ ରହିଛି, କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ, ତଳକୁ ସ୍କ୍ରଲ୍ କରିକି ସୁପର କଏନ୍ ଯେଉଁ ଅପସନଟି ରହିଛି ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫ୍ଲିପକାର୍ଟରେ ଆପଣ ପୂର୍ବରୁ ଲଗ୍ଇନ୍ କରିଥିବା ଦରକାର। ଯେଉଁମାନଙ୍କର ପ୍ଲସ୍ ମେମ୍ବରସିପ୍ ଥିବ ସେମାନେ 300 ଟଙ୍କା ବି କମେଇ ପାରିବେ। ଅଲରେଡ଼ି ଗୋଟେ ନୂଆ ବ୍ୟାନର ଏଇ ଜାଗାରେ ଶୋ କରୁଥିବ। ଏଇ ଯେଉଁ ବ୍ୟାନର ଏଇ ଜାଗାରେ ଶୋ କରୁଛି, ଦେଖିବେ ବହୁ ଜଣଙ୍କର ଅଲଗା ଅଲଗା ଶୋ କରୁଛି, ତା ଉପରେ ଆପଣ କ୍ଲିକ୍ କରିବେ। ବହୁତ ସାରା ଚ୍ୟାଲେଞ୍ଜେସ୍ ରହିଛି, ତାକୁ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି ଆପଣଙ୍କୁ ଏଠି ସୁପର କଏନ୍ ମିଳିବ। ପ୍ରତ୍ୟେକଟି କଏନ୍ର ଭ୍ୟାଲୁ କେତେବେଳେ ଟଙ୍କାଟେ, କେତେବେଳେ 2 ଟଙ୍କା। ତ ଏଇଠି ଅଲରେଡ଼ି ଦେଖନ୍ତୁ, ମୋର ବି କଏନ୍ ପୁରା ଜିରୋ ଥିଲା, ପାଖାପାଖି ଏବେ ସୁଦ୍ଧା 200ରୁ ଅଧିକ ଟଙ୍କା ବା କଏନ୍ ମୁଁ କମେଇ ସାରିଲିଣି। ତା ଭିତରୁ ଏବେ 165 କଏନ୍ ରହିଛି। ଗତକାଲି ଗୋଟେ ପ୍ରଡକ୍ଟ କିଣିଛି, ତା ଉପରେ ବି କିଛି ମୋର କଏନ୍ ୟୁଜ୍ ହେଇଗଲା। ଦେଖନ୍ତୁ, ଏଇଭଳି ସବୁ ଆସିବ ଆପଣଙ୍କୁ ଚ୍ୟାଲେଞ୍ଜ, କିଛି ନାହିଁ, ଥରେ ଆସିକି ଚେକ୍ କରନ୍ତୁ, ଯାହା ଲେଖା ରହିଛି ସେଇଭଳି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଫଲୋ କରିକି କରିବା ପାଇଁ ପଡ଼ିବ। ପ୍ରତ୍ୟେକଟି ପ୍ରଡକ୍ଟ ପିଛା ଆପଣଙ୍କୁ କିଛି କିଛି କଏନ୍ ମିଳିବ। ଏଠି କିଛି କରିବା ପାଇଁ ପଡ଼ିବନି, ଖାଲି ତା ଉପରେ କ୍ଲିକ୍ କରିତେ ନାହିଁ, ଆପଣଙ୍କୁ କଏନ୍ ମିଳିଯିବ। ଯାଇକି ଚେକ୍ କରନ୍ତୁ। ଦେଖନ୍ତୁ, ଅଲରେଡ଼ି ମୁଁ କଏନ୍ ସବୁ କେମିତି ପାଇଛି। ମିନିମମ୍ ଆପଣ ଜାଣନ୍ତୁ ଅତି କମ୍ରେ 100 ଟଙ୍କା ବା 100ଟା କଏନ୍ ନିହାତି ଏଠି ପାଇଯିବେ। ସେଇ ଯେଉଁ କଏନ୍ ମିଳିବ ଆପଣ ତାକୁ ୟୁଜ୍ କରିକି ସପିଂ କରିପାରିବେ। ଯେଉଁମାନେ ଫ୍ଲିପକାର୍ଟରେ ସବୁବେଳେ ସପିଂ କରୁଛନ୍ତି ସେମାନେ ଜାଣିଛନ୍ତି ଏଇ କଏନ୍ର ଭ୍ୟାଲୁ କେତେ। ତେଣୁ ଆପଣ ଯଦି ଫ୍ଲିପକାର୍ଟର ମେମ୍ବରସିପ୍ ଥିବ ଅଲରେଡ଼ି ପୂର୍ବରୁ, ତାହେଲେ ଏବେ ଦେଖିବେ ଗୋଟେ ନୂଆ ବ୍ୟାନର ମଧ୍ୟ ଆସିଛି, 300 ସୁପର କଏନ୍ସ ବି ଆପଣ ପାଇପାରିବେ। ଯାଇକି ଚେକ୍ କରନ୍ତୁ କେତେ କ'ଣ ସୁପର କଏନ୍ସ ଆପଣଙ୍କୁ ମିଳୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତେବେ ଦେଖିଲେ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ଆପଣ କେମିତି ପାଇବେ, ନିଜେ ଡିସକାଉଣ୍ଟ ପାଇବା ସହିତ 2 ପଇସା କେମିତି ଆପଣ ଏ ସେଲ୍ରେ ଇନକମ୍ ମଧ୍ୟ କରିପାରିବେ। ସବୁଆଡ଼େ ଲିଙ୍କଟିକୁ ଆପଣଙ୍କର ସେୟାର କରିଦିଅନ୍ତୁ, ସବୁ ସାଙ୍ଗସାଥୀଙ୍କୁ, ଫ୍ୟାମିଲି ମେମ୍ବରକୁ ଦେଇଦିଅନ୍ତୁ। ଯିଏ ବି ଅର୍ଡର କରିବ 2 ପଇସା ସେଥିରୁ ବି ପାଇବେ, ଆଉ ନିଜେ ଅର୍ଡର କଲେ ବି ଆପଣ କିଛି ନା କିଛି କ୍ୟାସବ୍ୟାକ୍ ପାଇବେ ଜାଣନ୍ତୁ। ତା ବାଦ ଫ୍ଲିପକାର୍ଟରେ ବି ଯାଆନ୍ତୁ, ଯେମିତି ଆପଣମାନଙ୍କୁ କହିଲି କଏନ୍ ବି ଆପଣ ସେଥିରୁ ଇନକମ୍ କରିପାରିବେ। ସେ କଏନ୍କୁ ବି ୟୁଜ୍ କରିକି ଆପଣମାନେ ଯାହା ବି ଚାହିଁବେ, ଯାହା ବି ଆପଣ କିଣିବେ, ବହୁତ ହି ଡିସକାଉଣ୍ଟରେ ଆପଣ କିଣିପାରିବେ। ତା ବାଦରେ ବି ଜାଣନ୍ତୁ, ଯଦି ଆପଣଙ୍କ ପାଖରେ ଏଇ ସେଲ୍ରେ ଟିକେ ବଜେଟ୍ର ଅଭାବ ଅଛି, କିଣିବା ପାଇଁ ଚାହୁଁଛନ୍ତି ମାତ୍ର ଆପଣଙ୍କ ପାଖରେ ଟଙ୍କା ନାହିଁ, ତ ସେ ଜାଗାରେ ଆପଣ ଇଏମ୍ଆଇରେ ବି କିଣିପାରିବେ। ମାତ୍ର ଇଏମ୍ଆଇ ପାଇଁ ଆପଣଙ୍କ ପାଖରେ କାର୍ଡ଼ ଥିବା ଦରକାର। ତ ଗତକାଲି ଏ ଉପରେ ବି ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ବାଜାଜ ଫିନସର୍ଭର ଇଏମ୍ଆଇ କାର୍ଡ଼ ଆପଣ ଘରେ ବସିକି 5 ମିନିଟ୍ ମଧ୍ୟରେ ଗ୍ୟାରେଣ୍ଟି ନିଜ ମୋବାଇଲ ଫୋନରେ ଆପ୍ଲାଏ କରିକି ଆପଣ ପାଇଯିବେ। ଯାଆନ୍ତୁ, ଭିଡ଼ିଓଟିକୁ ବି ଦେଖିଦିଅନ୍ତୁ, କାର୍ଡ଼ ବି ଆପ୍ଲାଏ କରିକି ପାଖରେ ରେଡି ହେଇକି ରୁହନ୍ତୁ। କାଲି ରାତି 12ଟା ପରେ ପରେ ପ୍ରାଇମ୍ ମେମ୍ବରମାନଙ୍କ ପାଇଁ ତ ସେଲ୍ ଆରମ୍ଭ ହେଇଯିବ, କିନ୍ତୁ 23 ତାରିଖ ପାଖରୁ ପୁରା ସମସ୍ତଙ୍କ ପାଇଁ ସେଲ୍ ଆରମ୍ଭ ହେବ। ତେଣୁ ଯାହା ବି ଆପଣଙ୍କର ଇଚ୍ଛା, ଯାହା ବି ପସନ୍ଦ, ଆପଣ ଇଏମ୍ଆଇ କରିକି ବି କିଣିପାରିବେ। ଏ ଥିଲା ଆଜିର ଭିଡ଼ିଓ। ଯଦି ରିଗାର୍ଡିଂ ଆପଣଙ୍କର କିଛି ବି ଡାଉଟ୍ ରହିଛି କମେଣ୍ଟରେ ଜଣାନ୍ତୁ। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ଅପଡେଟ୍ କେବଳ ଆମରି ଭିଡ଼ିଓରୁ ପାଇପାରିବେ। ଆଉ ହଁ, ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହେଇଯାନ୍ତୁ। ଏଇ ସେଲ୍ରେ ଯଦି କିଛି ସେଭଳି ଲୁଟ୍ ଡିଲ୍ସ ଆସେ, ବହୁତ ହି କମ୍ ପ୍ରାଇସ୍ରେ ଯଦି ମିଳୁଥାଏ, ମୁଁ ଆପଣମାନଙ୍କୁ ପଠେଇବି। ଏମିତିରେ ତ ସବୁ ଡିସକାଉଣ୍ଟ ହେବ, କିନ୍ତୁ ଡିସକାଉଣ୍ଟ ଉପରେ ଯଦି ଡିସକାଉଣ୍ଟ ସେଭଳି କିଛି ପ୍ରଡକ୍ଟ ଆସୁଛି ଟେଲିଗ୍ରାମରେ ବି ସେୟାର କରିଦେବି। ଚାହିଁବେ ଯଦି ଆପଣଙ୍କର ଇଚ୍ଛା କିଣିପାରିବେ।